ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜି ଟିକେ ବାହାରିଛୁ ସୋନପୁର ଆଡ଼େ। ସୋନପୁର ବେଲେ ବଲାଡିକେ ଯିମୁ ଟିକେ। ତ ବାଟେ ଅଟକିଛୁ ଏଇଟା, ଆଉ ଆପଣମାନଙ୍କୁ ଦେଖାଉଛେ। ଏଇଟା ହଉଛି ସୁକତେଲ ନଦୀଟା। ଦେଖୁନ୍, ବହୁତ ବଡ଼ ନଦୀଟେ ଏଇଟା। ଇଫାଲେ ସେଫାଲେ ଟିକେ ଟିକେ ଯେତ୍କି ବି ହେବା ମୁଇଁ ଦେଖଉଛେ। ଆଉ ବାଟେ ଏଇଟା ଅଟକିଛୁ, ସମସ୍ତେ ଯାଉଛୁ। ଆଜ ମଙ୍ଗଳବାର ତ ବଲାଡି ନୁନିକେ ଗୋଟେ ହନୁମାନ ମନ୍ଦିର ଅଛି। ଆଉ ବହୁତ ଦିନ ଆଗରୁ ଆମେ ଯାଇଥିଲୁ, ଯେତେବେଳେ କି ସେ ହନୁମାନ ମନ୍ଦିର ନେଇ ହେଇथे। ବେଲେ ଯିମା ଟିକେ, ଚାଲୁନ୍ ସେନିଟା ବି ଦେଖମା। ଆଉ ବାଟର ନଦୀ ନଜାରା ବି ଟିକେ ଦେଖିଦଉ।
କାଁଟା ଦେଲ?
ଇଲୁ ଇଲୁ।
ଆମେ
ବରାସରେ ଅଛୁ, ଚାହା ପିଉଛୁ। ମନ୍ଦିର, ହନୁମାନ ମନ୍ଦିର ବହୁତ ସୁନ୍ଦର ହେଇଛି। ମନ୍ଦିର ଯେତେବେଳେ ନାଇଁ ହେଇଛି ମୁଇଁ ଆସିଥିଲି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଇନୁ ବୋଧେ ନାମ ଯଜ୍ଞ କି କାଣା କାଣା ହେନ୍ତା ହଉଥିବା ବାଗିର ଲାଗୁଛି ମତେ। ଆଉ ଏଇଟା ସେ ସଂକ୍ରାନ୍ତି ନାଇଁ ଆସି, ପଣା ସଂକ୍ରାନ୍ତି ବେଲକେ ବହୁତ ଜୋରଦାର ପୂଜା ଚାଲସି। ହେନ୍ତା ବେଲକେ ଥରେ ଆଇଥିଲୁ, ବାକି ତ ସବୁ ମେଳା ଥିଲା ନି?
ହୟ।
ଇ ମନ୍ଦିର ବି ନାଇଁ ଥାଇ। ଟିକେ ଟିକେ ଦେଖେଇ ଦଉଛେ, ବହୁତ ସୁନ୍ଦର ହେଇଛେ। ଆଉ ଗୋଟେ ସେ ବଡ଼ ମନ୍ଦିର କାନ୍ଟେ ଗୋଟେ ତିଆରି ହଉଛି ନା ଏଟା?
ଏ ସାଇଡରେ ତିଆରି ହଉଛି।
ହଁ, ଏଟା ତିଆରି ହଉଛି ନା?
ହଁ, ଏଇଟା ବଢ଼ିଆଟା ମନ୍ଦିରଟା।
ହଁ, ବହୁତ ବଡ଼ଟା ଗୋଟେ ହଉଛି। ଏଟା ଲାଗବା ତାଲି କମ୍ପ୍ଲିଟ ହେବାର ଲାଗି ନାଇଁ?
ହଁ।
ବଡ଼ଟା ଗୋଟେ ହଉଛି। ମସ୍ତ ହେଇଛି ବାକି। ଆଉ ଗୋଟେ କେନ ଗୋଟେ ଅଛନ୍, ଉପରେ ଅଛନ୍ ସେଟା ସଙ୍କଟ ମୋଚନ ବୋଧେ ସେ ଭିତର ଆଡ଼େ।
ହେଇଥିବା।
ଯିମା, ସବୁଆଡ଼େ ଟିକେ ଟିକେ ଯିମା, ବୁଲି କିନ୍ଦିରି ଦେଖମା ସବୁଆଡ଼େ ଯେନ୍ ଯେନ୍ଟା ବି ଅଛି ମନ୍ଦିର ମାନେ। ନା ବାବା, ଇନୁ। କେନ୍ ଆନି ପକାଲି ଫୁଲ?
ଏନା ପଛାଡ଼େ ଅଛି।
ନାଇଁ ତୁଲ ବେଟା, ନାଇଁ ତୁଲ। ସେମାନେ ଜଗେଇଛନ୍, ନାଇଁ ତୁଲ।
ଗେନ୍ଦା ଫୁଲ।
ଗେଣ୍ଡା ଫୁଲ ନାଇଁ, ଗେଣ୍ଡୁ ଫୁଲ। ହଁ, ଏଇଟା ମନ୍ଦିର ଅଛେ, ଯେନ୍ ପୂଜା କରସନ୍ ସେ ବାବା ଗୋଟେ ଯେନ୍ ଦେଖସନ୍, ହଁ, ବଲାଡିର ବାବା ଯେନ୍ଟା, ତାଙ୍କର ଘରେ ଏଇଟା ପୂଜା କରୁଛନ୍। ତାଙ୍କର ଘର ଉପରେ ଛାତ ଉପରେ ମନ୍ଦିର ଗୋଟେ କରିଛନ୍। ଆଉ ଏଇଟା ଘରେ ହିଁ ପୂଜା କରସନ୍, ବାକି ବନ୍ଦ ହେଇଛେ, ପୁରା ଉପରେ ଅଛେ, ଟିକେ ଫେକ୍ ଫେକେଇ ଯାଉଛେ। ଆଉ ଠିକ୍ ସାମ୍ନାରେ ସେ ଯେନ୍ ଦେଖାଲି ଯେନ୍ ପହେଲା, ସେ ମନ୍ଦିରଟା ହଉଛେ। ବାବା ଟିକେ ଦେଖା ଦୁଖି କରି ଜାନସନ୍ ବେଲେ ବହୁତ ଲୋକ ଗହଳିରେ ଅଛନ୍। ଆମେ ବି ଟିକେ ଯିମା, ପଚରା ପଚରି କର୍ମା। ବହୁତ ଦିନ ଅଛନ୍, ଟିକେ ଜଣାଶୁନା ବାବା।
ଏତେ ବଡ଼ ବଡ଼ ପିକନିକ କରି।
ହନୁମାନ ମନ୍ଦିର ଯେନ୍ଟା।
ଆଜ୍ଞା।
ହଁ।
ଘରେ।
ଆଚ୍ଛା, ଘରେ ଅଛନ୍। ହନୁମାନ ମନ୍ଦିର ଯେନ୍ଟା କହୁଛେଁ ସେଟା ଘର ଭିତରେ ତାଙ୍କର ଘରେ ଯେନ୍ ପୂଜା କରସନ୍।
ସେନ ଅଛନ୍ କାଲିନି ବସାବାର କାଲି।
ଇନୁ ବସାବେନି କେଁ?
ହୁଁ।
ତ ଠିକ ଅଛି, ଚାଲୁନ୍ ଯିମା ସେନକେ।
କେନ୍ ଭିତରେ?
ଚାହା ଭିତରେ କାଣା ଦେଖିବ ଢପା ହେଇଛି।
ହେନ୍ତା କେ ଓ ଯେନ୍ଟା ବନା ହବା ଏଇ ଭିତରେ ବଇବେ।
ହଁ, ଏଇଟା ରାମ ମନ୍ଦିର।
ଓହୋ।
ଓହୋ।
ଏଟା ରାମ ମନ୍ଦିରଟା।
ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ
ସବୁ ହେବେନି କେଁ?
ହୁଁ ହୁଁ।
ବନା।
ଓହୋ। ଆଉ ଗୋଟେ କେନ କହୁଥିଲା ସୁଜାତା, ଯେନ୍ ସଙ୍କଟ ମୋଚନ ଅଛନ୍ କହୁଥିଲା, ବଡ଼ଟେ ହନୁମାନ ଅଛନ୍ ଏଟା।
ହେଇଟା ଏଇ ସାମ୍ନାଟା।
ଏଟା ହନୁମାନ ମନ୍ଦିର ଏଇଟା।
ଓହୋ।
ଆଉ ଭିତରେ ମହାପ୍ରଭୁ କାଣା ପ୍ରତିଷ୍ଠା ନି।
ଯେନ୍ଟା କହୁଥିଲା ବହୁତ ବଡ଼ଟା ଗୋଟେ ଅଛନ୍ କହୁଥିଲା। ଆଉ ଯାଉନ୍ ତ ଦେଖମା। ଏଟା ରାମ ଲକ୍ଷ୍ମଣ ସୀତା ବଡ଼ ମନ୍ଦିର ହେଇଛେ ନେ। ଲାଗବା, ଟିକେ ଟାଇମ୍ ଲାଗବା। ବାପା ଟିକେ ସୋକି କରସନ୍ ପାନ୍ ବେଲେ ଏଇଟା ଦେଖିପାରିଲୁ ପାନ୍ ଦୁକାନ। ତ ଭାଇଙ୍କନୁ ପାନ୍ ଯୁଡ଼େ ନୁ।
ଖଇରିଆ ଗୋପାଳ ସେଇଟା ଟିକେ ଦେବ, ଚମନ ବାହାର ଆର୍ ସେ ପିପରମେଣ୍ଟ ଟିକେ।
ହୁଁ, ବାପା ଖଇରା ଗୋପାଳ ଖାଇସନ୍।
ଆଜ୍ଞା।
ଏବେ ପାନ୍ ଟିକେ କାହିଁ ନା ମିଲବାର ନା, ବୋଲେ ରେଡିମେଡ ପ୍ୟାକେଟ ମାନେ ଖାଇ ଦଉଛନ୍ତି ଯେ।
ହଁ, ରେଡ଼ିମେଡ଼ ସବୁ ତ ଆଜିକାଲି କାହାର ପାଖେ ସମୟ ନାଇନ ପାନ୍ ଖାଇବାର୍ ଲାଗି, ଟାଇମ୍ ଦେବାର୍ ଲାଗି।
ହୁଁ, ପ୍ୟାକେଟ ଖୋଲିଲେ ଖାଇଲେ ନି କେ?
ସେଥିଲାଗି ହଁ, ପ୍ୟାକେଟ୍ ଖୋଲିଲେ ଖାଇଲେ।
ବାପା ଆମର ଟିକେ ପାନ୍ ସୌକିଆଟା, କେନ୍ ଗାଁ ଗୁଇଁ ଗଲେ।
ଆଜ୍ଞା।
ହଁ।
ଜଣେ ଜଣେ କରି ଦୁଲ, ଜଣେ ଜଣେ କରି ଦୁଲ। ଏ ବେଟା ଶୁଣ, ବାଜବା। ସେ ଫାଷ୍ଟ, ସେ ଫାଷ୍ଟ ସେଠି ସେ ଦୁଲବା।
କେନ୍ଥିରେ?
ଆରେ ସାର୍ ଡେଙ୍ଗା ଅଛି ନା, ତ ସେଟା ଦୁଲବାଲି ମଜା ଲାଗବା। ବାଜି ଯିବା ପିଲେ। ପଡ଼ିଯିବା। ଆହା, ଏ ବାଜି ବାଜିଯିବା। ଭଲ ଲାଗୁଛେ। ତୋର ନା କେନା? ତୁଇ ଫାଷ୍ଟ କେନ୍? ତୋର ନା କେନା ରେ ବାବୁ?
ଚିଣ୍ଟୁ।
ଚିଣ୍ଟୁ। ତାହେଲେ ଚିଣ୍ଟୁ ଫାଷ୍ଟ। ଚିଣ୍ଟୁ ଫାଷ୍ଟ।
ତୋର ନା?
ତୋର ନା କେନା ବାବୁ?
ଶୁଭଶଙ୍କର ସାହୁ।
ହୁଁ।
ଶୁଭଶଙ୍କର ସାହୁ। ହେଲେ ସମସ୍ତଙ୍କ ଦାନ୍ତ ମାନେ ଗୋଟେ ପ୍ରକାର କେମିତି? ସମସ୍ତଙ୍କ ଦାନ୍ତ ମାନେ ଗୋଟେ ପ୍ରକାର। ପଢୁ ରେ, ପଢୁ ରେ, ପଢବ ପଢବ।
ପଢୁ ପଢବୁ ପଢବୁ ପଢବୁ। କିଏ କିଏ କେତେ ପଢୁଛ?
ମିର୍ଚା।
ଜାନବ ୟୁଟ୍ୟୁବରେ ଛାଡ଼ିବେ ଆର୍ ଯିବ ସୋନପୁର ଯିବ ଏଟା ଯାହା କହୁଛ।
ତୁଇ ଚାର। ଆଉ ତୁଇ? ତୁଇ କେତେ ପଢୁଛୁ?
ଏକ।
ତୁଇ?
ମୁଇଁ।
ତୁଇ?
ଆଚ୍ଛା, ପାନ୍ ଆଜ୍ଞା।
ବାକି ସମସ୍ତେ ସମାନ ଦିଶୁଛ ନାଇଁ?
ପାନ ଦିଅ। ଏଟା ଯିବ ଏଟା ସୋନପୁର। ନେଲେ ନା ମୋବାଇଲରେ ଜି।
ଭଲ ହେବା କହିଥିଲେ ବାବୁ। ଯାଉ ବୁଆ କହିଦେ।
ଭାଇରାଲ ହେଇଯିବୁ।
ନାଇଁ, ସାଢେ ତ ନାଇଁ। ନା, ହେଆଡ଼େ ନାଇଁ।
ହେଲା ତ। ପାଟନାଗଡ଼। ନାଇଁ, ଦଲଦଲି। ଘସେନ କମିଆ। ସିଆଡ଼େ ହରିଶଙ୍କର ରାସ୍ତା, ଇଆଡ଼େ ରାମଜୀ ମନ୍ଦିର ଉତ୍ତରକୁ ପଳେଇଯିବ। ଘସେନ କମିଆ ବଡ଼ ଜାଗା।
ଘଷି।
ହଁ, ସେ ପାଖ। ଓହୋ।
ବହୁତ ଦିନ ଆଗ ମିଶିକି ନାଇଁ ବିହା ନାଇଁ ହେଇ ହନୁମାନ କରିସାରିଲା ପରେ। ଥରେ ମୁଇଁ ଆଇଥିଲି ସେ ସଂକ୍ରାନ୍ତି ବେଲକେ, ସେ ଆମର କାଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବେଲକେ। କାଣା ଭୁଲ ଭଟକା ହେଲା କି କାଣା ଯେ ପ୍ରଭୁ, ପୁରା ଆମେ ମୁଇଁ ଅଲଗା, ମୁଇଁ ଟିକେ ଅନ୍ୟମନସ୍କ ଥାଏ। ସେ ହୋମ କୁଣ୍ଡ ଯେନ୍ ଥାଏ ସେ ଜମ୍ପ ମାରଲେ ବେଲେ ମୁଇଁ ହେଟା ଦେଖିଛେଁ।
ଏନ୍ତା ଗୁପଚୁପ ତ ଆମେ ଆନସୁଁ ହୋ।
ଆମେ ନାଇଁ ନାଇଁ ନ ବଲବା।
ହଉ ଖାଇମା।
ମୁଇଁ ହେ ଗୁପଚୁପ ବୋଲି କରୁଥିଲି।
ବହୁତ ଟେଷ୍ଟ। ଏତେ ଏତେ ପୁରା ବୁଟା ବୁଟା ହେଇକି ଥିଲା।
ହଁ ଭାଇ।
ଏଟା ଲଟି ବରଇଟା ଛୋଟ ଛୋଟ ହେଇଥିସି।
ହାତ।
ହଁ, ବୁଟା ବୁଟା ହେଇକି ଛୋଟ ଛୋଟ, ପୁରା ପେକ୍ ପେକ୍ ହେଇଛି।
ହୁଁ।
ଆଉ ଦିନେ ଆସିଲେ ଫିର ଯିମା ହେ ଭିତରେ।
ମୁଁ ଗାଡ଼ିରେ ବଇଛେଁ। ହଁ ହଁ, ଗାଡ଼ି ଟିକେ ନାଇଁ ଦେଖିଲେ ନାଇଁ ହୁଏ।
ହୁଁ, ବଇ ତ।
ଗାଡ଼ି ଆସୁଛି ଇଆଡ଼େ ଇଆଡ଼େ ଘୁଟିଆ। ଓଡ଼ି।
କାଁ ହେଲା ଯେ?
ଆମର ପିହୁ କାନ୍ଦୁଛେ, ହେନକେ ଯାଇଥିତା।
କାଁ ହେଲା ଯେ? ହଁ, ହେଟା ଗୋଟେ ଜାଗା ଯିବା।
ଖାଇ ପାରିଲା ବାପା?
ନାଇଁ।
କାଣାଟେ?
ଖାଇଛ?
ଚାରିଟା ଖାଇଲେ ତ ଆଉ ନାଇଁ ଖାଏ। ହଁ।
ଚାରିଟା ନ ଖାଇଲ?
ହଁ।
ଖାଇବୁ କେ ପିହୁ ଗୁପଚୁପ?
ହୁଁ। ହଁ, ଦେଖ, ଯିଏ ଖାଉଛ ଖାଅ।
କାନ୍ଦୁଛେ ରେ।
ବଡ଼ି ଖାଇଛି ଏବେ। ଭଲ ହଁ।
ମମ୍ମି, ମିର୍ଚା ଚଟନି ଲାଗଲା ନା?
ଲାଗୁ। ହଁ, ଚୁଡ଼ୁଚୁଡ଼ୁ କରିଦେବା।
ये तो ଚୁଟ ଚୁଟ କରିଦେଲା।
ଏବାରଟା ତ ଆମେ 4 ବଜେ ପହଞ୍ଚି ଯାଇଥିଲୁ ନ, ବାକି ବ୍ଲଗ୍କେ ବନ୍ଦ ନାଇଁ କରିଥି। ଟାୟାର୍ଡ ବି ବହୁତ ଲାଗୁଥିଲା। ଆଉ ମନ୍ଦିରଟା ତ ମୁଇଁ ଭଲକେ ଦେଖି ନାଇଁ ପାରିଲି, କାଁ ହେଲା ଯେ କି ବାବାଙ୍କଟା ଟିକେ ଦେଖେଇଛେଁ। ହଁ, ଦେଖେଇଛେଁ ବାକି ଲାଗୁଛେ। ଆଉ ମନ୍ଦିରଟା ବେଲେ ମନା କରିଥିଲେ ଯେନୁ ହନୁମାନ ସେ ଯେନ୍ ସାଧନା କରିଛନ୍ ସେ ବାବା, ସେଟା ମନା କରିଥିଲେ, ତ ମୁଇଁ ସେନଟା ନାଇଁ ଉଠେଇ। ଜଷ୍ଟ ମନ୍ଦିର ସାମ୍ନାଟା ସବୁ ଏମିତିକି ଯେତ୍କି ବି ପାରିଲି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଛେଁ। ତ ଠିକ୍ ଅଛି, ଆଶା କରୁଛେ ଫ୍ରେଣ୍ଡସ୍ କି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ, ମୋର୍ ଭିଡ଼ିଓଟା ବହୁତ ପସନ୍ଦ ଆସବା। ଆଉ ଯଦି ପସନ୍ଦ ଆସିଲା ବେଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ, ସେୟାର କରବାର୍ କେ ନାଇଁ ଭୁଲବେ। ଆଉ ଠିକ୍ ଅଛି, ଫେର୍ ଆସ୍ମି ଫିର୍ ନୂଆ ଗୋଟେ ଭିଡ଼ିଓ ନେଇକରି, ଫେର୍ ଭେଟ ପଡ଼ମା। ହେତ୍କି ବେଲର୍ ଲାଗି ବାଏ।